ଏ କେନ୍ତା? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଧନୁସ୍ୱାମୀ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ କେନ୍ତା ମେସିନ୍ ଲେଖେନ୍ କାଟି, ପୁରା ମେସିନ୍ ବି ନି ପାରେ।
ପାଲଙ୍ଗ ଶାଗ ନାଇଁ ତ, ମୂଲା ଶାଗ।
ମୂଲା ଶାଗ ଆନିଛେ ଫେର୍, ଆର୍ ମୂଲା ଫେର୍ ଅଲଗା ଘିନି ଆନିଛେ।
କେତେ ବଢ଼ିଆ ହେଇଛେ ଶାଗ ଦେଖ।
ଇତି, ଏଟା କାଁ କରବୁ କୋବି?
ପକଡ଼ି। ଜଷ୍ଟ ତ କହିଲି ଗୋ ତମକେ।
ଫେର୍ ମତେ କହିଲୁ। ମୁଇଁ କାଁ ଭଏଁରି ହେଲି ନ କେଁ କହିଲି? ତୋର ଦାଁତକେ ଦେଖଉଛୁ ନ ଖାଲି ସବୁ। ଆରୁ ଅମୃତମଡ଼ା କାଟଲା ନ ଏଟା। ଆର୍ କୋବି ଫେର୍, ଫୁଲକୋବି ଫେର୍ କାଟବୁ?
ନାଇଁ, ନି କାଟେ ନ, ଏଇଟା କରମି। ଶାଗ ରାନ୍ଧମି, ଆରୁ ବାଇଗଣ ଭାଜମି, ଆରୁ ଅମୃତମଡ଼ା ବେସାର କରମି।
ହଁ। ଆର୍ ଏଟା ଶୌକିଲା ଆଜି କୋବି ଗୁଟେ ଥୁଇଛୁ କେଁ ସାଙ୍ଗେ?
ଆନିଥିନି ରାନ୍ଧମି ବୋଲି କରି, ନି ରାନ୍ଧେନ।
ହଁ। ନାଇଁ ଭାଇ, କେନ୍ଟା, କେନ୍ କାଟମି, କେନ୍ କୋବି କାଟମି, କେନ୍ କୋବି କାଟମି ବୋଲେ ଏନ୍ତି ଲୋକ।
ହେନ୍ତା କେନା ନା, ହେଟା ତ ହେଲା କଥା।
ଆଜି ଫେର୍ ବୁଇ ପଢ଼ି ନି ଯାଇ, କଦଲୀ ଦେଲା ପରେ ତାହାକେ କଦରା ଲାଗଲା। ହେନ୍ତା ଏ। ମତେ ଆଇ ବସୁ ଦେଖିଯାଉଛୁ କେଁ?
ମା ବସନ୍।
ତତେ ପଚରାଲି ନ ମୁଇଁ, ତୁଇ ନି ଯାଇ ବୋଇଲୁ, ମୁଇଁ କହେଲି ନା।
ନି ଯାଇ, ସତେ ନି ଯାଇ, ଠକି ଦେଲି।
ହଏ, ମତେ ଖିଜଉଛି ଯେ, ଯାଇଛି ସ୍କୁଲ ବୋଲି, ଏଠି କାଁ କହିବି?
ନାନୀ, ଟିକେ ଅଟକ, ହେଁ? 2 ସେକେଣ୍ଡ, ଟାଇମ୍ ନାଇଁ ଲାଗେ। ଫିର୍ ଆବ? କାଁ ହେଲା ଯେ?
ଏଇଟା ଏକ୍ସଟ୍ରା ମୂଲା ବି ଘିନି ଆନିଛେ, ଏଇଟା ଶାଗ ଫିକି ଦେଇଛି, କାଁ ହେଲେ ମୂଲା ଥିରଟା। ଆଉ କି ଏଇଟା ମୂଲା ଶାଗ ବହୁତ ବଢ଼ିଆଟା ଦେ। ମୂଲା ଶାଗ ବଢ଼ିଆଟା ଆନିଛେ।
ହଁ। ମୁଇଁ ସ୍କୁଲ ଯିମି ବେଲେ ସକାଲୁ ପକଡ଼ି ବନେଇ କରି ତାକେ ଟିଫିନ ଭରି ଦେଇ ଯାଉଥିନି ଆର୍ ନି ଯା ବେଲା ସେ ସ୍କୁଲ। ଆର୍ ଦାଦାକେ ଖାଇବାର୍ ଲାଗି ଦେଇଦେନି ସକାଲୁ, ସୁମି ଖାଇଲେନ, ବାପା ଖାଇଲେନ।
ଆର୍ ଏଟା ଫେର୍ ଅଧା ବନାବୁ।
ଭଏରା ଖାଇକିନା ବି ଗଲେନ।
ଓ, ସଭେ ଖାଇକିରି ସାରିଲେନ, ଫେର୍ ଅଧା ଏଇଟା ଫେର୍ ବନାବୁ।
ମୁଇଁ ଆଜି 6 ବଜେ।
ଆଚ୍ଛା, କାଲି ବନାମି ବାଇଗଣ ପକୋଡ଼ି ବୋଇଲୁ, ଆଜି ଫେର୍ କୋବିଟା କେନ୍ତା?
ମୁଇଁ ସ୍କୁଲକେ ନେମି ବଏଲା କିନି।
ହଁ।
ପକଡ଼ି ଏକା ନେଇକିନା ଯିମି ବଏଲା। ଆର୍ ନି ଯାଇ ସେ ବରଂ ସ୍କୁଲ।
ମତେ ଜର୍ ଆନଛି ବେଲେ କିନି ମତେ ଭଲ୍ ନି ଲାଗ୍ବା। ମୁଇଁ ଯାଉଛେଁ ଉଷୋ କଷା ଖାଇ, ମୋର୍ ଆଖି ପାଏନ୍ ଢଲ୍ ଢଲେଇ ଢଲ୍ ଢଲେଇ ଯାଉଛି ପୁରା। ଟିକେ ବି ଭଲ୍ ନି ଲାଗ୍ବାର୍, କାଲିଠାନୁ ଜର୍ ଆନଛେ। କାଲି ରାତିନୁ ଜର୍ ଟିକେ ଟିକେ ଲାଗଲା ଯେ କଦରି ଦେଲି ଉଷୋ ଟିକେ ଖାଇବାର୍ ଲାଗି ବୋଇଲେ କିନି କସ୍ କସ୍ ହେଲା ଲେଖାନ୍ ଲାଗୁଥିଲା। ହେଁ? ତମେ ମାନେ ପଡ଼ି ରହେସ ଯେ କହେସି। ଆର୍ ଯେତେ ଜର୍ ଆନବା, ଯଦି ଶୁଇକରି ରହେଲେ କିନି ଆହୁରି ଜର୍ ଆନସି, ହେଥିଲାଗି ମୁଇଁ ଶୁଇକରି ନି ରହେ, ମତେ ଟିକେ ଭଲ୍ ନି ଲାଗେ। ଆରୁ ଯଦି ଜହ ନି ପାରଲେ ଆର୍ କାଁ କରବ? ଆର୍ ଦେଖିବେ ଗୁଟେ ଶୁଇ ଦେବେ ବେଲେ କିନି ଜର୍ ପୁରା ଡବଲ ଧରିଦେସି ନରେ ବୁଆ। କି ମତେ ହେନ୍ତା ଲାଗ୍ସି ଯେ ମୁଇଁ କହି ନି ପାରେ, ମତେ ପୁରା ଜର୍ ଧଇଲା, ଜୋର୍ ଧଇଲା ଲେଖାନ୍ ଲାଗ୍ସି। ଆର୍ ଆଜି ଟିକେ ବି ଭଲ୍ ନି ଲାଗ୍ବାର୍ ମତେ, ବହୁତ ଜର୍ ଆନଛେ। ମୁଇଁ ନିଜେ ଜାନି ପାରୁଛେଁ, ମୋର୍ ପୁରା ମୁହେଁ କିନି ଗରମ ହାୱା ପିଟି ହେଲା ଲେଖାନ୍ ଲାଗୁଛେ। ଯାଉଛେଁ ମୁଇଁ ବି ଟିଫିନ୍ ଟୁଫିନ୍ ଟିକେ କାଣା ଖାଇଦେମି ଆର୍।
ପକଡ଼ି ବନଉଛେ, କାଣା ଖାଇବୁ କାଣା ଲାଗି?
ହଏ ଗୋ, ପକଡ଼ି ଖାଇମି ଗୋ ବୁଆ। ପକଡ଼ି ମୁଢ଼ି ଦୁରା ଯାଉଛେଁ ଖାଇଦେମି। ଆର୍ ଯେ ଉଷୋ ଖାଇମି। ତାର୍ ପରେ ଯେ ଏଇଟା କରମି। କେନ୍ ଆଡ଼ୁ ଗୁଟେ କାଣା ଭାବମି ଆର୍ କାଣା କରମି ବୋଇଲେ କାଣା ଗୁଟେ ହେଇଯାଏସି କହ। କାଲି ମୋର୍ ଦାଦାଟେ ଆସିଥିଲା କିନି, ମୋର୍ ଝିଅର୍ ପୁଅଟେ ଆସିଥିଲା। ବୋଇଲେ ସେନେ ଗୁନ୍ଦଲା ଗୁନ୍ଦଲି ହେଇଗଲୁ ଆରୁ ଡେରି ହେଇଗଲା ଯେନ୍ତା ମୁଇଁ ଉଷୋ ନି ଖାଏନ ବୋଲିଦେଲି। କଥାବାର୍ତ୍ତା ହସା ଗିଜରା ହେଲା ହେଲା ବେଲକେ ଟାଇମ୍ ପଲେଇଗଲା ଆର୍ ଉଷୋ ନି ଖାଇନ ଆର୍ ଶୁଇଦେଲି ବେଲେ ରାତି ସାରା କୁହୁରି ଗଲି ଜରେ। ହେଲେ କିନି ଆଜି ଗୁଟେ ଜାଗାକେ ଯିବାର ଥିଲା, ଯେଇ ନି ପାରିଲିନ। ଠିକ୍ ଅଛେ, ଆମେ ମାନେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏହେଦେ ତ ଇତି କାଟି ସାରିଲାନ ଅମୃତମଡ଼ା, ବାଇଗଣ ଆର୍ କୋବି ଲାଗି ତ।
କିଛି ବାଇଗଣ ନି ଦେ, ଖାଲି ଅମୃତମଡ଼ା କାଟି ଦେଇଛି।
ଆର୍ ବାଇଗଣ କାଟିଲି ନ ଭାଜମି ବୋଲି ଯଦି।
ବାଇଗଣ ନି କାଟବାର, ଦେଲେ କାଟିମି।
ଶୁନଲେ ତାର୍ କାଣା କହେମି। ଆର୍ ମୁଇଁ ଯାଉଛେଁ ଶାଗ୍ ଟିକେ ହେଲେ ବାଛି ଦେସି।
ଖାଇଲେ।
ଓହୋ। ମଲ୍‌ରୁ ନି ଆନି ଫେର୍?
ନାଇଁ। କେନ୍ ଆଡ଼େ ଆନଛୁ ମଲ୍?
ମୁଇଁ ଯାଉଥିନି, ଧରି ଧରି କରି ଆସୁଥିନି। ମୁଇଁ ଗଲା ଦିନ ତୋର ବଜାର ପତର ଅଧା ରହେଲା।
ତମେ ଖାଇନି।
ହେ, ଏତେ ସୁନ୍ଦର ଶାଗ ଦେଖ।
ପୁରା ମୂଲା। ହେ ଭଗବାନ, ଛଅ ପିସ୍ଟେ ଖାଇବାଟା କମଟେ କଥା ଆଜ୍ଞା, ହେଲେ କେନ୍ତା ଢାପିକି ରଖିଥିଲୁ ଯେ ଭାବିଦେ।
ମତେ କହୁଛ?
ନାଇଁ, ସେଦିନ ମାଛ ଅଣ୍ଡା କେନ୍ତା ଖାଇଦେଲା। ବିଲେଇ ଗୋଟେ ପାୱାର ବହୁତ ଅଛି। ଅଧା ରାନ୍ଧନା, ଅଧା ରଖିଦେଲା, ପୁରା ଅଧା। ହଁ, ଖାଇଦେଲା ଯେ ବାବୁ। ସେଦିନ ଇଟା ଦେଇକିରି ତ ଖାଇଦେଲା, ଏଥର ଇଟା ନି ଦେଇ ଏକା। ସେଦିନ ଇଟା ଦେଇକିରି ଖାଇଦେଲା ଦେଖୁଛୁ। ଚଟଣି ବାଟିଥିବ?
ନି ବାଟିବାର କରି।
ବାଟବୁ କି ସେ ତେନ୍ତୁଳି ଚଟଣି ଅଛି ଯେ।
କେନ୍ ଦେଇଦେଲି ଚଟଣି? ହଁ, ହେତି ଖାଇଦେଲେ ବି ହେବା ଯେ। ଏମାନଙ୍କର ଲାଗି ତ ବାଟିକିନା ଟିକେ ଦେଇ ଦେଇଥିନି ନ।
ହଁ।
ମାନେ ଯେନ୍ ଖାଇଲେ ଦାଦା ମାନେ।
ନା ହୋ, ଖାଇଲା ପୂଜା କରିବ।
ହଁ।
ପୁରୀ ରଖିଦେଇଥ, ଖାଇମି କାଲି ରାତି ବୋଲୁଥିଲା ଯେ।
ପକଡ଼ି ବୁଇ ଲାଗେ ବନାନି ଯେ ବନେଇ ଦେସି ନ ବୋଇଲି। ପକଡ଼ି ବି ହେଇଗଲାନ। ଡାଲ୍ ବି ହେଇଗଲାନ। ଆର୍ ଡାଲ୍କେ ମୁଇଁ ଆଜି ଅମୃତମଡ଼ା ଆର୍ ବାଇଗଣ ଦେଇକିନା ରାନ୍ଧିଥିଲି। ଆର୍ ଇଆଡ଼େ ତେଲ୍ ବି ଦେଇଦେଲିନ ଗଞ୍ଜରେ, ଗରମ ହେଇଗଲାନ। ସୋରଷକେ ଦେଇଦେମି। ଡାଲ୍ ବି ହେଇଗଲାନ। ଅମୃତମଡ଼ାକେ ବି ମୁଇଁ ସିଝେଇଦେମି। ଆଉ ବେସାର କରମି ବୋଲୁଥିଲି, ଅମୃତମଡ଼ାକେ ବେସାର ନି କରେନ, ତରକାରୀ ରାନ୍ଧିଦେମି ମସଲା ଦେଇକରି। ତାରପରେ ନୁନ୍ ଦେଇଦେମି, ଅମୃତମଡ଼ାରେ ଯେତ୍କି ନୁନ୍ ଲାଗ୍ବା। ଆର୍ ହଲ୍ଦି ଦେଇଦେମି। ହେନ୍ତା କେଁ ବେଟା? ଅମୃତମଡ଼ା ସିଝିଗଲାନ, ଆର୍ ମୁଇଁ ଇହାଦେ ତରକାରୀ ରାନ୍ଧିଦେମି। ତେଲ୍ ବି ଗରମ ହେଇଗଲାନ, ସୋରଷ ଟିକେ ଦେଇଦେମି। ମୁଇଁ ଏଥି ଏକା ହଳଦୀ ଆଉ ମିର୍ଚା ଦେଇଦେଲି। ଆର୍ ମସଲାକେ ଦେଇଦେମି ମୁଇଁ ଇହାଦେ। ଆର୍ ଇଆଡ଼େ ମୁଇଁ ମୂଲା ଆର୍ ମୂଲା ଚାଇଁକେ ସିଝେଇଦେମି। ବେସାର କରିବେ ଏଇଟା ନାନୀ। ହଳଦୀ ଦେଇଦେମି। ତାରପରେ ନୁନ୍ ଦେଇଦେମି ଏଥି। ମସଲା ବି ହେଇଗଲାନ, ପାତଲଘଣ୍ଟାକେ ଦେଇଦେମି। ଆର୍ ନୁନ୍ ଦେଇଦେମି। ଅମୃତମଡ଼ାରେ ତ ସିଝାଲା ବେଲେ ନୁନ୍ ଦେଇଛେଁ, ବେଲେ ମୁଇଁ ମସଲାରେ ଯେତ୍କି ନୁନ୍ ଲାଗ୍ବା ମୁଇଁ ଦେଇଦେମି। ଅମୃତମଡ଼ା ତରକାରୀ ହେଇଗଲାନ। ଆଉ ଇଆଡ଼େ ନାନୀ ଶାଗ୍କେ ଧୁଇ ଧୁଆ କିନା ରଖିଦେଇଛନ୍। ଆର୍ ମୁଇଁ ଇହାଦେ ଶାଗ୍କେ ରାନ୍ଧିଦେମି। ସୋରଷ ଟିକେ ଦେଇଦେଲି। ତାରପରେ ପାତଲଘଣ୍ଟାକେ ଦେଇଦେମି। ତାରପରେ ଶାଗ୍କେ ପରେ ଦେଇଦେମି, ବେଲେ ଶାଗ୍ର ସାଙ୍ଗେ ପାତଲଘଣ୍ଟା ସିଝିଯିବା ପରେ ନାନୀ ଏନ୍ତା ବୋଇଲେ, ଦେଇଦେ ଆଜି ଦିନେ କରି ଦେଖ ତ କେନ୍ତା ହଉଛେ ଦେଖମା ବୋଇଲେ। କିଏ ବୋଇଲେ ତ ନାନୀ? ତାରପରେ ମୁଇଁ ଏଟାକେ ଭଲ ଭାବରେ ମିଶେଇଦେମି। ଆରୁ ମୁଇଁ ତ ଶାଗରେ ଯେତେ ନୁନ୍ ଲାଗ୍ବାର କଥା ମୁଇଁ ଦେଇଦେଲି, ପାତଲଘଣ୍ଟା ଦେଲା ବେଲେ ଏକା। ଆଉ ଏଟାକେ ଟିକେ ମୁଇଁ ଢାପିଦେମି।
ଯେନ୍ତା ଜିନିଷଟେ ବି ରାନ୍ଧବେ କିନି, ପଞ୍ଚ ଫୁଟନ୍ ଟିକେ ପରଜିଲେ ଭଲ୍ ଲାଗ୍ସି। ବାକି ମୁଇଁ ପଞ୍ଚ ଫୁଟନ୍ ପରଜିଲେ ମାନେ କିଏ ନି ଖାନ୍, ସେଥିର୍ଲାଗି ଜିରା ଦେଇଦେସି। ଆର୍ ଜିରାର ବାସ୍ନା ଗୋଟେ ବି ଭଲ୍ ଲାଗ୍ସି। ସୋରଷୋ ବଟା ହେସି ଆର୍ ଜିରା ଯଦି ପରଜି ଦେବେ କିନି, ବଢ଼ିଆ ଲାଗ୍ସି, ମତେ ଭଲ୍ ଲାଗ୍ସି ବୋଲୁନ୍ ତ। ଆର୍ ସଭେ ବି ବୁଝସନ୍ ଆମର୍ ଘରେ ବି ଜିରାକେ। ଆରୁ ଏଥି ଇଟା କିଛି ନି ଦେବା। ତାରପରେ ଜିରା ଟିକେ ଦେଇଦେମି, ଯେନ୍ତା ହେଇଗଲା, ପାତଲଘଣ୍ଟା ଟିକେ ଦେଇଦେମି। ଆରୁ ପାତଲଘଣ୍ଟା ହେଇ ସାରିଲେ କିନି ମୁଇଁ ତାରପରେ ଯେ ବେସାର ଦେମି। ପାତଲଘଣ୍ଟା ଟିକେ ମରିଯିବା ଆରୁ ଦେମି, ଟିକେ ସଫ୍ଟ ହେଇଯିବା ତାର୍ ମାନେ। ଏଥି ମୁଇଁ ନୁନ୍ ବି ନି ଦେବାର୍, ତାର୍ ପଛେ ନୁନ୍ ଆର୍ ହଲ୍ଦି ଦେମି। ବେସାର କିନି ଚଟନି ପତର ଆରୁ କଞ୍ଚା ମିର୍ଚା ବାଟିଛେଁ ଯେ କେନ୍ତା ଶାଗୁଆ ଦିଶଛେ। ବାକି ଏଥିରେ ମିର୍ଚା ବି ବାଟିଛେଁ, କଞ୍ଚାଟା ଚାରିଟା ବାଟି ଦେଇଛେଁ। ଯେ ଜହର ରାଗ ନି କରବାର୍, ଏଭର କଞ୍ଚାଟା ମାନେ ଆନିକିରି ତୁଲିକିରି ଆନିକିରି ବିକି ଦଉଛନ୍ କିନି ବେଲେ ସେଥିର୍ଲାଗି ଚାରିଟା ନ ଦେଇଛେଁ। ଆର୍ ଏଥି ମିର୍ଚା ଗୁଣ୍ଡ ଟିକେ ଦେଲେ ଯେ ହେବା। ଆମ ଘରେ ବେଶୀ ଲୋକ ହେଇଯାଉଛନ୍ ବେଲେ କିନି ରଡ଼ା କିଲ୍ଲା ରଡ଼ା କିଲ୍ଲା ଟିକେ ଶୁଭୁଥିସି ସବୁବେଲେ। ଆର୍ ମିସ୍ତ୍ରୀ ମାନେ କାହିଁ କାମ କରୁଛନ୍ ବେଲେ କିନି ସବୁବେଲେ ଚାଲିଛେନ ଖର୍ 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 କରି କରି କାଣା ମାନେ କାଟୁଛନ୍ ମାନେ ବେଲେ ହେଥିଲାଗି ସାଉଣ୍ଡ ଜହ ହେଇଯାଏସି। ଆର୍ ଦେଖୁନ୍, ବେସାର ଜହ ହେଇଗଲା କିନି ବେଲେ ମୁଇଁ ଗିନା ଯେତେ ଦେବାର କଥା ମୁଇଁ ଗିନାରେ ବାହାର କରିଦେଲି। ଏତ୍କି ନ ବେସାର ଦେମି ଆର୍ ଏଥିରେ ପାଏନ୍ ଟିକେ ପଛେ ଦେମି। ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ହଳଦୀ ଟିକେ ଦେଇଦେମି। ନୁନ୍ ବି ନି ଦେବା ତାହେଲେ ଆଜି ସେ ସିଝାଲା ବେଲେ ଦେଇଛେ। ଆର୍ ମୂଲା ଚାହିଁ ଖାଲି କିନି ମୁଇଁ ବାଇଗଣ ନି ଦେଇ ବେଲେ କମ୍ ନ ବେଲେ ସେଥିର୍ଲାଗି ମୁଇଁ କମ୍ ନ ଦେଲି। ଗିନା ଧୋଇକରି ପାଏନ୍ ଟିକେ ଦେଇ ଦେଇଥିଲି। ଦେଖୁନ୍, ଛାନି ଦେଇକି ରଖିଦେଇଛେଁ, ଆଜି ପାଏନ୍ ନି କରେନ କିନି, ସେଥିର୍ ଲାଗି ବୋଲି। ମୁଇଁ ପୁରା ମୂଲା ଚାହିଁକି ଛାନି ଦେଇକି ରଖିଥିଲି କିନି ବେଲେ ମୁଇଁ ସେଥିଲାଗି ଜହ ପାଏନ୍ ନି କରେଁ ବୋଲିକିରି ଏକା ଛାନିକି ରଖିଦେଇଥିଲି। ଆର୍ ଏନ୍ତା ଶୁଖା କରିକି ରଖ୍ମି ଏଇଟା। ଧନିଆ ପତ୍ର ଶୁଖାଟା ଥିଲା ବେଲେ କିନି ମୁଇଁ ବେସାରରେ ବାଟିଦେଲି। ନହେଲେ ଏଥି ଟିକେ ପକେଇଦେଲେ ଭଲ ଲାଗିଥିତା ଯେ ବାକି ନାଇଁନ, ସରିଗଲା। ମୋର୍ ତରକାରୀ ବି ରେଡ଼ି ହେଇଗଲା। ଆର୍ ଏନ୍ତା ରାନ୍ଧି ଦେଖିବେ ଆର୍ ଖାଇ ଦେଖିବେ, କେତେ ଟେଷ୍ଟ ଲାଗ୍ସି। ତାହାକେ ଏଥର ବନ୍ଦ କରିଦେମି। ନାଇଁ ବେଲା ଏତି ଆର୍ ଟିକେ ପାଏନ୍ ଦେଇଦିଅ ବେଲା ଏଟା ସେଥିର୍ଲାଗି ପାଏନ୍ ଟିକେ ଦେଇଦେଲି। ଆମର୍ ଛନ୍ଦା ଝୋଲ୍ ଟିକେ ହେଲେ ଭଲ୍ ପାଏସି କିନି ବେଲେ ଆର୍ ଟିକେ କର୍ମି, ବନ୍ଦ କରିଦଉଥିଲି ନ, ଫେର୍ ଦେଇଦେଲି ହେଥିର୍ଲାଗି। ଦେଖ, ଭଲ ଭାବେ ଫୁଟିଗଲା। ଏହାଦେ ମୁଇଁ ତାହାକେ ବନ୍ଦ କରିଦେମି। ଦେଲାନ ଶାଗରେ ବି ପାଏନ୍ ଟିକେ ଆଜି ହେଇଯାଇଛେ। ପାଏନ୍ ନି ପିକିନ ବୋଇଲି ମୁଇଁ, ଭିଟାମିନ୍ ଥିସି ବା ଥାଉ ବୋଇଲି। ଆର୍ ଦେଖୁନ୍, ଏଇଟା ଅମୃତଭଣ୍ଡା ହେଇଗଲା, ଦାଏଲ୍ ହେଇଗଲା, ତାହାକେ ଢାପି ଦେଇକି ରଖିଦେଲାନ। ଜହ ଉତ୍ପାତ, ଯିଏ ଜହ ଉତ୍ପାତ ହେସି କି ସେ ହିଟି ପଡୁଛି, ସୁମେ ବି ହିଟି ପଡବା ଦେଖୁଥାନ। ବାଟ ଆଡ଼େ ଆମର ବୁଇରେ ଏତେ ସୁତ। ସବୁ ରନ୍ଧା ବଢା ସରିଗଲା, ରେଡି। ଆରୁ ଏହେଦେ ତ ଡେରି ନି ହେବାର ତାହେଲେ କିଏ ଗଧା ପଧା ନି କରବାର ତାହେଲେ ଖାନା ପିନା ତ ଏହେଦେ ନି ହୁଏ। ମୁଇଁ ଯାଉଛେଁ ଏତକର ସ୍ୱେଟର, ହେଁ ମୁଇଁ ସ୍ୱେଟର ବୁନୁଥିମି ଏତକର। ତାରପରେ 2:30 ବାଜିଲେ ଯେ କିନି ସେ ଛନ୍ଦା ଦୋକାନୁ ଆଇଲେ ଯେ ଜଗିଛୁ। ମୁଇଁ ଯାଉଛେଁ ମୋର୍ ସ୍ୱେଟର ବୁନମି। ମୁଇଁ ଇଥର ଟିକେ ବୁନି ନି ପାରବା ଏଇ ଛୁଆ କିନି ବହୁତ ବିଦବିତା କରିଦଉଛେ ନି ହେଲେ କିନି ବହୁତ। ମତେ କାଲି ଦିନ ହିଟି ପଡଲା ଯେ କିନି କିନ୍ଦ୍ରି ପଡଲା ପରେ ମତେ ହସୁଛେ ବୋଲି ଗାଲ ଲାଗୁଛନ୍ ବାକି।